Hello friends, so welcome back to my YouTube channel. So dear students, ଆଜି ପୁଣି ଏକ ଭିଡ଼ିଓ ନେଇ ଆସିଛି ତୁମମାନଙ୍କର ଅଛି ଯେଉଁ ଗଣତନ୍ତ୍ର ଟପିକ୍ ଇଣ୍ଟରନାଲ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ଜାଣିଛେ ଇଣ୍ଟରନାଲ୍ ହେଇଯିବ ତୁମମାନଙ୍କର ଡିସେମ୍ବର ମାସରେ, ଡିସେମ୍ବର 26ରୁ 30 ମଧ୍ୟରେ ଇଣ୍ଟରନାଲ୍ ହେବ। ପଲିଟିକାଲ୍ ସାଇନ୍ସ ଯେଉଁମାନଙ୍କର ଅଛି ସେଥିରେ ଫାଷ୍ଟ ଯେଉଁ ୟୁନିଟ୍ର ଦୁଇଟି ଟପିକ୍ ଅଛି, ଯେଉଁଟା ରହିଛି ଆପଣଙ୍କର ଗଣତନ୍ତ୍ର ଆଉ ଗୋଟେ ରହିଲା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ରାଜନୈତିକ ଦଳ ଭାରତରେ, ଦଳୀୟ ବ୍ୟବସ୍ଥା କହିପାରିବା। ସେ ଭିତରୁ ଆସିଯିବ ତୁମମାନଙ୍କର ବେସିକାଲି କୋଶ୍ଚିନ୍ ସବୁ ଇଣ୍ଟରନାଲ୍ ପାଇଁ, ଅଲଗା କୌଣସି ଟପିକ୍ରୁ ଆସିବ ନାହିଁ। ସେ ଦିଗରେ ମୁଁ ଆଜି ଟୋଟାଲ୍ ଉପରେ କ'ଣ କ'ଣ କୋଶ୍ଚିନ୍ ସବୁ ଆସିବ, ସିଲେକ୍ଟେଡ଼ କୋଶ୍ଚିନ୍ ଏକ୍ଜାମ୍ରେ ଇଣ୍ଟରନାଲ୍ରେ, ସେ ବିଷୟରେ ଭିଡ଼ିଓଟି ଅଛି। ଆକୁ ଟୋଟାଲ୍ ଉପରେ ଯଦି ତୁମେମାନେ ଦେଖିଦେଉଛ ତ ତାହେଲେ ତୁମମାନଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ସବୁ କ୍ଲିୟର୍ ହେଇଯିବ, ସଲ୍ଭ ହେଇଯିବ। ଚାଲ ଏବେ ଷ୍ଟାର୍ଟ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଭିଡ଼ିଓଟି। ଟୋଟାଲ୍ ଉପରେ ମୁଁ ରଖିଛି 24ଟି କୋଶ୍ଚିନ୍, ତାକୁ ଆମେ ଡିସ୍କସ୍ କରିବା, ଯେଉଁଟାକି ରହିଛି ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁଟା ରହିଛି ଏକ୍ଜାମ୍ ସିଲେକ୍ଟେଡ଼ କୋଶ୍ଚିନ୍ ଯେଉଁଗୁଡ଼ା ଆସେ ବେସିକାଲି ଏକ୍ଜାମ୍ରେ। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି ଦେଖ ପିଲେ ଏଇଠି ନା, ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ସେ ପଚାରିଛି କେଉଁ ଗଣତନ୍ତ୍ର ଆମର ପ୍ରାଚୀନ ଗ୍ରୀସ୍ରେ ବା ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଅଛି। ଏହାର ଦେଇଛି ଚାରିଟା ଅପସନ୍: ପରୋକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର ଓ ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ର। ବହୁତ ସାରା ପିଲା ଆନ୍ସର୍ ପାଇଯିବେଣି, ବଟ୍ ତାପରେ ବି ହେଉଛି ଆନ୍ସର୍ ପିଲା ୟାର ହେଇଯିବ ଅପସନ୍ II, ପ୍ରତ୍ୟକ୍ଷ ଗଣତନ୍ତ୍ର ହେଇଯିବ ତାର ରାଇଟ୍ ଆନ୍ସର୍। ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ପିଲା ଦେଇଛି କେଉଁଟା ନା ତୁମର ନା ଦୁଇରେ ଦେଇଛି ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ସେ କହୁଛି କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ୟାର ରାଇଟ୍ ଆନ୍ସର୍ ପିଲା ହେଇଯିବ, ଚାରୋଟି ଦେଇଛି ଦେଖ ଏଇଠି, ସେ ଦେଇଛି ମୂଲ୍ୟବୋଧ ଭିତ୍ତିକ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ସେ କହୁଛି ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲେ ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ ପିଲା ଦେଇଛି ତୁମମାନଙ୍କର, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ସେ କହୁଛି କେଉଁ ଗଣତନ୍ତ୍ରରେ ନିର୍ବାଚନ ହେଉଛି ଗୋଟେ ଅସ୍ତ୍ର ବା ମୁଖ୍ୟ ନୀତି। ଏଠି ଅପସନ୍ ଦେଇଛି ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ର, ସାମାଜିକ, ପ୍ରତ୍ୟକ୍ଷ, ପରୋକ୍ଷ ବା ପ୍ରତିନିଧିମୂଳକ। ୟାର ରାଇଟ୍ ଆନ୍ସର୍ ପିଲା ହେଇଯିବ ଅପସନ୍ ନମ୍ବର IV, ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। 4 ନମ୍ବର କୋଶ୍ଚିନ୍ ଦେଇଛି ପିଲା ତୁମର, ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ବହୁତ ଥର କୋଶ୍ଚିନ୍ ଆସେ ଏକ୍ଜାମ୍ରେ। ଏ ବର୍ଷ ତ ତୁମମାନଙ୍କର ହେଇଯାଇଛି ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍। ଏକ୍ସଟର୍ନାଲ୍ ବା ଯେଉଁ ମେନ୍ ପରୀକ୍ଷା ଦେବ ତୁମେମାନେ ପିଲେ 80 ମାର୍କର, ବଟ୍ ଇଣ୍ଟରନାଲ୍ରେ ତୁମମାନଙ୍କର ଅଛି 20 ମାର୍କର। ତ ଏଇ ଯେଉଁ 20 ମାର୍କ ଭିତରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ଆସିବ, ଦୁଇଟି ଟପିକ୍ ତୁମର ରହିଛି ଗଣତନ୍ତ୍ର ବିଷୟ, ଆଉ ଗୋଟେ ରହିଛି ତୁମମାନଙ୍କର ଦଳୀୟ ବ୍ୟବସ୍ଥା ଭାରତରେ। ତ ଦେଖିବା ଏଇ 4 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ପିଲେ ହେଇଯିବ ତୁମର ଆବ୍ରାହମ ଲିଙ୍କନ। ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା ତୁମର ଆବ୍ରାହମ ଲିଙ୍କନ। ଓକେ, ଯେ ସିଏ କହିଥିଲେ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ସରକାରଙ୍କ ଦ୍ୱାରା ଗଠିତ ସରକାର। ଓକେ, ଯିବା ଏବେ ନେକ୍ସଟ କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଇଛି ପିଲେ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। ମୁଁ ରାଇଟ୍ ଆନ୍ସର୍ ତ ଆନ୍ସର୍ କହିଦେଲି ଏଇଠି, ବଟ୍ ଏଇଠି ପିଲେ ଆନ୍ସର୍ ହେଉଛି ଡ୍ୟାସ୍ ବା ଅଂଶ ଥାଏ। ଓକେ, ଆମେ ଯଦି ଦେଖିବା ସିଲି କହିଥିଲେ କ'ଣ ନା ପ୍ରଫେସର ସିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆସେ ଡେଫିନେସନ୍ ଗୋଟେ, ଯେଉଁଟାକୁ ଆମେ କହିବା ସଂଜ୍ଞା। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। ନେକ୍ସଟ କୋଶ୍ଚିନ୍, ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 6 number question. ଦେଖିବା କେତେ ଜଣ ଆନ୍ସର୍ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବହୁତ ପିଲା ଆନ୍ସର୍ ଦେଇସାରିବେଣି, ସେମାନଙ୍କ ପାଖରେ ଆନ୍ସର୍ ଥିବ। ଏହା ରାଇଟ୍ ଆନ୍ସର୍ ଅଛି। ଦେଖିବା ଚାରିଟି ଅପସନ୍ ଦେଇଛି, Bharat, England, America and Switzerland. ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଭାରତ। ପିଲେ ଭାରତ ହେଉଛି ପୃଥିବୀର ବୃହତ୍ତମ ବା ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। କାହିଁକି ନା ପିଲେ ନା ଯେତେକ ଗଣତନ୍ତ୍ର ରାଷ୍ଟ୍ର ଅଛି ପୃଥିବୀରେ ସବୁଠାରୁ ଭାରତରେ ହିଁ ଅଧିକ ଜନସଂଖ୍ୟା ବା ଭାରତରେ ହିଁ ଅଧିକ ଲୋକ ବସବାସ କରନ୍ତି। ଓକେ, ଭାରତ ଯେଉଁ ହେଉଛି କ'ଣ ନା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଯାହାକି ଗଣତନ୍ତ୍ରକୁ ଫଲୋ କରୁଛି। ଓକେ, ଭାରତରେ କେଉଁ ଗଣତନ୍ତ୍ର ଅଛି କିଏ କହିବ? କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦେବ। ଓକେ, ନେକ୍ସଟ କୋଶ୍ଚିନ୍ ସେ ହେଉଛି ଗଣତନ୍ତ୍ର 7 ନମ୍ବର କୋଶ୍ଚିନ୍, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ସେ କହୁଛି ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ନା ଶାସକ, ନା ପୁଞ୍ଜିପତି, ନା ଲୋକମାନଙ୍କର, ନା ମାଲିକଙ୍କ ପାଇଁ? କାହା ପାଇଁ ଏ ଶାସନ ବ୍ୟବସ୍ଥାଟି? ତ ୟାର ରାଇଟ୍ ଆନ୍ସର୍ ପିଲେ ହେଇଯିବ, ବହୁତ ପିଲା ତ ଆନ୍ସର୍ ଦେଇସାରିବେନି, ସେମାନଙ୍କ ପାଖରେ ବି ଆନ୍ସର୍ ଥିବ ନା, ଅପସନ୍ ନମ୍ବର 3, ଲୋକମାନଙ୍କର। କାହାର ନା ଲୋକମାନଙ୍କର। ଓକେ, ନେକ୍ସଟ କୋଶ୍ଚିନ୍, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ dash. Very very critical question ପିଲେ, ଆକୁ ମଧ୍ୟ ମୁଁ ନେଇଛି କାରଣ ତୁମମାନଙ୍କର ଏଇ ସବୁ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ସବୁ ଆସିବ ପିଲେ। ଓକେ, ତ ଦେଖିବା ଯଦି ୟାର ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ଦେଇଛି ଫାର୍ଷ୍ଟ ହେଉଛି ଡେମୋସ୍ ଆଣ୍ଡ କ୍ରାଟସ୍, ଲୋକମାନେ ଓ କ୍ଷମତା, କ୍ରାଟସ୍ ଓ ଡେମୋସ୍, ଲୋକମାନେ ଓ କ୍ଷମତା, ପଲିସ୍ ଓ ସିଭିଟାସ୍, ନଗର ରାଜ୍ୟ ଓ ନଗର, ଫୋଏଟ୍ସ ଓ ନାସିଓ, ଚୁକ୍ତି ଓ ବଂଶ। ୟାର ପିଲେ ରାଇଟ୍ ଆନ୍ସର୍ ହେଇଯିବ ଫାର୍ଷ୍ଟ ଯେଉଁ I, option I, ଡେମୋସ୍ ଓ କ୍ରାଟସ୍, ଲୋକମାନେ ବା କ୍ଷମତା। ଓକେ, ୟାର ରାଇଟ୍ ଆନ୍ସର୍। ଆଉ ଥରେ ଦେଖିଦେବ ତୁମେମାନେ, ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ଯେଉଁଟା ଆଜି ଡେମୋସ୍ ଓ କ୍ରାଟସ୍ରୁ ଆସିଅଛି, ଯାହାର ଅର୍ଥ ହେଲା ଲୋକମାନେ ଓ କ୍ଷମତା। ଓକେ, ଯିବା ନେକ୍ସଟ କୋଶ୍ଚିନ୍। ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ ହେଲା, ସେ ଦେଇଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା, ତାର ମାଧ୍ୟମ ଗୁଡ଼ିକ କ'ଣ କ'ଣ ସମସ୍ତେ ଆମେ ଜାଣିଛେ। ସେ କହୁଛି ଗଣମତ ଗ୍ରହଣ ବା ଗଣ ଉଦ୍ୟୋଗ ବା ପ୍ରତ୍ୟାହାର, ନା ଏ ଟୋଟାଲ ଉପରେ ସବୁଗୁଡ଼ିକ। ୟେସ୍, ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଭି, ଟୋଟାଲ ଉପରେ ସବୁଗୁଡ଼ିକ ବା ଗଣ ମତାମତ ଗ୍ରହଣ ବା ତାକୁ ଇଂଲିଶରେ କୁହାଯାଏ ରେଫରେଣ୍ଡମ୍, ଆଉ ଗଣ ଉଦ୍ୟୋଗ ଇନିସିଏଟିଭ୍, ଆଉ ପ୍ରତ୍ୟାହାର ହେଉଛି ରିକଲ୍। ଓକେ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଟୋଟାଲ IV, ସବୁଗୁଡ଼ିକ। ନେକ୍ସଟ କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍ ଯଦି ଦେଖିବା ଆମେ, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ଆଚ୍ଛା, ପରୋକ୍ଷ ଗଣତନ୍ତ୍ରକୁ ଆଉ ଗୋଟେ ତାର ନାଁ ଅଛି, ତା ନାଁଟି କ'ଣ କିଏ କହିପାରିବ? ବହୁତ ପିଲା କମେଣ୍ଟ ବକ୍ସରେ ଆନ୍ସର୍ ଦେଇସାରିବେନି, ବହୁତ ପିଲାଙ୍କ ପାଖରେ ବି ଆନ୍ସର୍ ଅଛି। ସେ ଯେଉଁ ଗଣତନ୍ତ୍ରର ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ନା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ, ନା ଶାସକ ଭିତ୍ତିକ ଗଣତନ୍ତ୍ର କୁହାଯାଏ, ନା ସଂଖ୍ୟାଗରିଷ୍ଠର ସରକାର, ନା ସର୍ବସାଧାରଣ ଶାସନ। ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର I, ବା ତୁମର ତାକୁ କୁହାଯାଏ କ'ଣ ନା ପିଲା ତୁମର ପ୍ରତିନିଧିମୂଳକ ଗଣତନ୍ତ୍ର। ଯଦି ମୋର ଭିଡ଼ିଓଟି ସ୍ପିଡ଼ ହେଇଯାଇଥାଏ ତାହେଲେ ଟିକେ କମେଇକି ଭିଡ଼ିଓକୁ ଦେଖିବ ତୁମେମାନେ। ଯଦି 2x ଯଦି କମ୍ ମାନେ ସ୍ପିଡ଼ କମ୍ ରହିଥାଏ ତାହେଲେ ତୁମେମାନେ 2xରେ ମଧ୍ୟ ତାକୁ ଦେଖିପାରିବ। ଓକେ, ଯାଇକି ତୁମେମାନେ ଦେଖିପାରିବ, ସ୍ପିଡ଼ କଣ୍ଟ୍ରୋଲ ମଧ୍ୟ କରିପାରିବ ୟୁଟ୍ୟୁବରେ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। 11 ନମ୍ବର କୋଶ୍ଚିନ୍ କହୁଛି ନା ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ର କାହା ଉପରେ ପ୍ରତିଷ୍ଠିତ? ସେ କହୁଛି ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ସେ କହୁଛି ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦ୍ୱିସଦନୀୟତା, ଜନପ୍ରିୟ ସାର୍ବଭୌମତ୍ୱ। ଯାହାର ରାଇଟ୍ ଆନ୍ସର୍ ହେଇଯିବ ଜନପ୍ରିୟ ସାର୍ବଭୌମତ୍ୱ। ପିଲେ ଗଣତନ୍ତ୍ର ଜନପ୍ରିୟ ସାର୍ବଭୌମତ୍ୱ ଦେଖାଦେଇଥାଏ। ଓକେ, ନେକ୍ସଟ କୋଶ୍ଚିନ୍ 12 ନମ୍ବର କୋଶ୍ଚିନ୍ ଅଛି, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରେ କେଉଁଟି ଗଣତାନ୍ତ୍ରିକ ସରକାର ଉତ୍ପାଦନ ନୁହେଁ? ସେ କୋଶ୍ଚିନ୍ କେଉଁଟା ତାର ଗୋଟେ ଉତ୍ପାଦନ ନୁହେଁ ଗଣତନ୍ତ୍ରର? ସେ କହୁଛି ଜଣେ ବ୍ୟକ୍ତିର ଶାସନ, ନା ଦାୟିତ୍ୱଶୀଳ ସରକାର, ନା ସୀମିତ ସରକାର, ନା ଆଇନର ଶାସନ। ପିଲେ ଏଇଗୁଡ଼ା ସବୁ ତାର ପିଲେ ତୁମ ଯେଉଁ ଦେଖୁଛ ଆଇନର ଶାସନ, ସୀମିତ ସରକାର, ଦାୟିତ୍ୱଶୀଳ ସରକାର, କିନ୍ତୁ ଜଣେ ବ୍ୟକ୍ତିର ଶାସନ ପିଲେ ନୁହେଁ। ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍, କାରଣ ଗୋଟେ ଗଣତନ୍ତ୍ରରେ ଜଣେ ବ୍ୟକ୍ତି କେବେ ଶାସନ କରେ ନାହିଁ, ଯେଉଁଟାକି ଏକଛତ୍ରବାଦ ଶାସନ ସେଟାକୁ କୁହାଯାଏ, ଗଣତନ୍ତ୍ର ଶାସନ ତାକୁ କୁହାଯାଏ ନାହିଁ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି 13 ନମ୍ବର କୋଶ୍ଚିନ୍, କେଉଁଟି ଗଣତନ୍ତ୍ରର ବିଭବ ଅଟେ? ସେ କହୁଛି କେଉଁଟି ଗଣତନ୍ତ୍ରର ବିଭବ ଅଟେ? ନା ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ନା ଅର୍ଥନୈତିକ ଗଣତନ୍ତ୍ର, ନା ଉପରୋକ୍ତ ସମସ୍ତ। ହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର IV, ଉପରୋକ୍ତ ସମସ୍ତ। ଓକେ, ଉପରୋକ୍ତ ସମସ୍ତ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 14 ନମ୍ବର କୋଶ୍ଚିନ୍, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନାମରେ ପରିଚିତ। ପରୋକ୍ଷ ଗଣତନ୍ତ୍ରକୁ ଅନ୍ୟ କେଉଁ ନାମରେ ଆମେ ମଧ୍ୟ କହିପାରିବା? ସେ କହୁଛି ଲୋକମାନଙ୍କର ସରକାର, ପ୍ରତିନିଧିମୂଳକ ଗଣତନ୍ତ୍ର, ନିର୍ବାଚିତ ସରକାର, ଅଣପ୍ରତ୍ୟକ୍ଷ ଗଣତନ୍ତ୍ର। ଏହା ରାଇଟ୍ ଆନ୍ସର୍ ପିଲେ ହେଇଯିବ ତୁମର ପ୍ରତିନିଧିମୂଳକ ଗଣତନ୍ତ୍ର। ତାକୁ କହିବା କ'ଣ ନା ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର। ନେକ୍ସଟ କୋଶ୍ଚିନ୍ ଦେଖିବା 15 ନମ୍ବର କୋଶ୍ଚିନ୍, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। ସେ କହୁଛି ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ ଅଟେ? ହେଲେ ତାର ରାଇଟ୍ ଆନ୍ସର୍ ଦେଖିବା, ଅପସନ୍ ଅଛି ରାଷ୍ଟ୍ରର ସାର୍ବଭୌମତ୍ୱ, ନା ସମସ୍ତଙ୍କ ଶାସନ, ନା ପ୍ରତ୍ୟକ୍ଷ ନିର୍ବାଚନ, ନା ସରକାର ପରିଚାଳନାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ। ସେ କହୁଛି କେଉଁଟା ନୀତି ଉପରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ, କେଉଁ ନୀତି? ୟାର ରାଇଟ୍ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର IV, ସରକାର ପରିଚାଳନାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ। ଦେଖିଥିବ ତୁମେମାନେ ଯେତେବେଳେ ପରୋକ୍ଷ ଗଣତନ୍ତ୍ର ଭାରତରେ ପିଲେ ପ୍ରଚଳିତ, ଯେଉଁଥିରେ ଲୋକମାନେ ଅଂଶଗ୍ରହଣ କରିଥାନ୍ତି, ଭୋଟ ଦାନ କରିଥାନ୍ତି। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 16 ନମ୍ବର କ୍ୱେଶ୍ଚିନ୍ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ସରି ଡ୍ୟାସ୍ ଗଣତନ୍ତ୍ରରେ ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଓକେ, କ୍ୱେଶ୍ଚିନ୍ ବଢ଼ିଆ କ୍ୱେଶ୍ଚିନ୍। ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଦେଖିବା ଗଣ ଉଦ୍ୟୋଗ, ଗଣ ମତାମତ ଗ୍ରହଣ, ଆଧ୍ୟାଦେଶ ଓ ପ୍ରତ୍ୟାହାର। ପିଲେ ଆମେ ପଢ଼ିଛେ ନିଶ୍ଚିତ ଭାବରେ ଗଣତନ୍ତ୍ରର ଯେଉଁ ମାଧ୍ୟମ ଅଛି, କ'ଣ କ'ଣ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ନା ଗଣୋଦ୍ୟୋଗ, ଗଣମତ ଏବଂ ପ୍ରତ୍ୟାହାର। କିନ୍ତୁ ପିଲେ ଏ ଆଧ୍ୟାଦେଶଟି ନାହିଁ, ତେଣୁକରି ରାଇଟ୍ ଆନ୍ସର୍ ହେଇଯିବ ଆଧ୍ୟାଦେଶ, କାରଣ ସେଇଟା ନୁହେଁ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ କହୁଛି ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ବ ଆଧୁନିକ ବଳିଷ୍ଠ ଅଟେ? ହେଲା, ସେ କହୁଛି ସବୁଠାରୁ କେଉଁଟା ବଳିଷ୍ଠ ଅଟେ ଗଣତନ୍ତ୍ରର ସଫଳତା ପାଇଁ। ଓକେ, ସେ ଦେଇଛି କେଉଁଠି ନା ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା ନା ଉପରୋକ୍ତ ସମସ୍ତ। ସେ କହୁଛି ସର୍ତ୍ତ ପିଲେ, ଏଇଟା ସର୍ବ ହେଇଯାଇଛି, ଏଇଟା ହେଇଯିବ ସର୍ତ୍ତ। କେଉଁ ସର୍ତ୍ତଟି? ଟୋଟାଲ ଉପରେ ପିଲେ ଏଇ ତିନୋଟି ଯାକ ଉପରୋକ୍ତ ସମସ୍ତ ହେଇଯିବ ୟାର ରାଇଟ୍ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ। ଓକେ, ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା ରହିଲେ ଗଣତନ୍ତ୍ର ସଫଳତା ପାଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ କହୁଛି ନା ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ସେ କହୁଛି ଗଣମତାମତ ଯେଉଁ ରହିଛି, ଗଣମତ, ସେଟାକୁ ଡ୍ୟାସ୍ କୁହାଯାଏ ନା ନାସ୍ତି ସୂଚକ ମାଧ୍ୟମ କହିବା, ନା ଆସ୍ତି ସୂଚକ ମାଧ୍ୟମ କହିବା, ନା ବ୍ୟବସ୍ଥାପିକା ମାଧ୍ୟମ, ନା ହସ୍ତାନ୍ତରିତ ବ୍ୟବସ୍ଥାପନ ମାଧ୍ୟମ। ଏଟା ବୋଲେ ରାଇଟ୍ ଆନ୍ସର୍ ହେଇଯିବ ନାସ୍ତି ସୂଚକ ମାଧ୍ୟମ। Option number I is right answer. Okay, next question ଦେଖିବା ନା ସେ କହୁଛି 19 ନମ୍ବର କ୍ୱେଶ୍ଚିନ୍, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ ଡ୍ୟାସ୍। ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ ହେଉଛି ଡ୍ୟାସ୍ ନା ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେବା, ନା ଆଇନକୁ ସ୍ୱୀକୃତି ପ୍ରଦାନ କରିବା, ନା ପ୍ରତିନିଧିତ୍ୱ ବ୍ୟବସ୍ଥା, ନା ବ୍ୟବସ୍ଥାପନା ବ୍ୟବସ୍ଥା। ୟାଙ୍କ ଭିତରୁ କେଉଁଟା ହେବ ନା ପିଲେ? ରାଇଟ୍ ଆନ୍ସର୍ ହେଇଯିବ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେବା। ହେଲେ ଗଣୋଦ୍ୟୋଗ କ'ଣ ନା ଗୋଟେ ଆଇନ ତିଆରି କରିବା ପାଇଁ ଯେତେବେଳେ ଜନସାଧାରଣ ମାନେ ତାଙ୍କ ଆଡ଼ୁ ଗୋଟେ ପ୍ରସ୍ତାବ ଦେବେ କାହାକୁ ନା ବ୍ୟବସ୍ଥାପିକାକୁ, ସେଇଟାକୁ କୁହାଯିବ ପିଲେ ତୁମର ଗଣୋଦ୍ୟୋଗ। ଓକେ, ବା ଇନିସିଏଟିଭ୍ ତାକୁ ଇଂଲିଶରେ କୁହାଯାଏ। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର କ୍ୱେଶ୍ଚିନ୍। ସେ 20 ନମ୍ବର କ୍ୱେଶ୍ଚିନ୍ ପିଲେ କହୁଛି ନା ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଗତ ଥର ମଧ୍ୟ ଏକ୍ଜାମରେ ଆସିଥିଲା, ତାକୁ ମୁଁ ଆଉ ଥରେ ନେଇଛି କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲେ ଏଇଟା ନା ତାକୁ କ'ଣ କୁହାଯିବ? ଚାରୋଟି ଅପସନ୍ ଦେଇଛି, ଜନପ୍ରିୟ ଆଇନ ପ୍ରଣୟନ, ଲ୍ୟାଣ୍ଡସମିଜିମିଣ୍ଡେ ତାକୁ କୁହାଯାଏ, ନା ତୁମର ପ୍ରତ୍ୟକ୍ଷ ଆଇନ ପ୍ରଣୟନ ବା ହସ୍ତାନ୍ତରିତ ଆଇନ ପ୍ରଣୟନ। ତାକୁ ପିଲେ କୁହାଯାଏ କ'ଣ ନା ଅପସନ୍ ନମ୍ବର ଡବଲ I ହେଇଯିବ ରାଇଟ୍ ଆନ୍ସର୍, ଲ୍ୟାଣ୍ଡସଜିମିଣ୍ଡେ ତାକୁ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ତୁମମାନଙ୍କର ଏକ୍ଜାମ୍ ରିଲେଟେଡ୍ ଟୋଟାଲ୍ ଉପରେ କ୍ୱେଶ୍ଚିନ୍ ଅଛି। ନିଶ୍ଚିତ ଭାବରେ ୟା ମଧ୍ୟରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଯେତିକି କ୍ୱେଶ୍ଚିନ୍ ବି ଅଛି ୟାଙ୍କ ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ହିଁ ଆସିବ। ମୁଁ ଯେତିକି ଡିସ୍କସ୍ କରୁଛି ସେତିକି ହିଁ କ୍ୱେଶ୍ଚିନ୍ ଆସିବ, ଅଦରୱାଇଜ୍ ଅନ୍ୟ କିଛି କ୍ୱେଶ୍ଚିନ୍ ଆସିବ ନାହିଁ। କାରଣ ଦୁଇଟି ଟପିକ୍ ତୁମର ଇଣ୍ଟରନାଲ୍ ପାଇଁ ଅଛି, ତୁମେମାନେ ଜାଣିଥିବ। ଗୋଟେ ହେଉଛି ଗଣତନ୍ତ୍ର, ଆଉ ଗୋଟେ ହେଉଛି ତୁମର ଭାରତରେ ଦଳୀୟ ବ୍ୟବସ୍ଥା। ତ ୟା ଭିତରୁ ଏଇ ଯେତିକି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଛି ତା ଭିତରୁ କମ୍ପଲସରି ତୁମର ଆସିବ ଇଣ୍ଟରନାଲ୍ ଏକ୍ଜାମ୍ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ। 20 ମାର୍କ, 20 ମାର୍କରୁ ତୁମେମାନେ ଯଦି 18 ମାର୍କ ଗେନ୍ କରୁଛ, ତୁମକୁ ଭଲ ରେଜଲ୍ଟ କରିବାରେ ସହାୟକ ହେବ। ପଲିଟିକାଲ୍ ସାଇନ୍ସରେ ମଧ୍ୟ ସମସ୍ତେ ଯେଉଁମାନେ ଅଛ ନୂଆ କରି ମୋର ପ୍ରିଭିୟସ୍ ଭିଡ଼ିଓକୁ ଦେଖିବ, ବହୁତ ସାରା ନଲେଜ୍ ମଧ୍ୟ ପାଇବ। ଏକ୍ଜାମ୍ ରିଲେଟେଡ଼୍ ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସ୍ କରାଯାଇଛି, ଯାଇକି ଦେଖିଦେବ ପ୍ଲେଲିଷ୍ଟରେ।
ଏବଂ ବହୁତ ବେନିଫିଟେଡ଼ ଭିଡ଼ିଓ ମଧ୍ୟ ଅଛି। ଗତ ବର୍ଷ ଯେଉଁମାନେ ମୋ ଭିଡ଼ିଓକୁ ସବୁ ଦେଖିଥିଲେ, ଫଲୋ କରିଥିଲେ ମୋ ଚ୍ୟାନେଲକୁ, ବହୁତ ଭଲ ମାର୍କ ମଧ୍ୟ ସିକ୍ୟୁର କରିଛନ୍ତି। ଏଇ ଅବଜେକ୍ଟିଭ୍ ଟାଇପ୍ର 30 ମାର୍କରୁ ସେମାନେ 28, 29 ମାର୍କ ସବୁ ଗେନ୍ କରି ମୋତେ ମଧ୍ୟ ଜଣାଇଛନ୍ତି। ତେଣୁକରି ତୁମେମାନେ ଯିଏ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବାକୁ ଭୁଲିବ ନାହିଁ। ଓକେ, ତ ନେକ୍ସଟ 21 ନମ୍ବର କୋଶ୍ଚିନ୍, ସେ କହୁଛି କେଉଁ ଗ୍ରାମର ଆମର ନକ୍ସଲପନ୍ଥୀ ବା ତୁମର ଯେଉଁ ନକ୍ସଲପନ୍ଥୀ ଆନ୍ଦୋଳନ ଭାରତରେ ଆରମ୍ଭ ହୋଇଥିଲା, କେଉଁ ଗ୍ରାମ? ଚାରୋଟି ଅପସନ୍ ଦେଇଛି ନା ପଶ୍ଚିମବଙ୍ଗର ପୁରୁଲିଆ, ପଶ୍ଚିମବଙ୍ଗର ନକ୍ସଲବାରୀ, ଛତିଶଗଡ଼ର ନକ୍ସଲବାରୀ, ଓଡ଼ିଶାର ନକ୍ସଲବାରୀ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର II, ପଶ୍ଚିମବଙ୍ଗର ନକ୍ସଲବାରୀ। ପିଲେ, ଯେଉଁ ନକ୍ସଲବାରୀ ଅଛି, ଗୋଟେ ଗୋଟେ ଜାଗାରେ ସେ କ'ଣ କରିଦେଇଥାଏ ନା ତାକୁ ନକ୍ସଲବାଦୀ କରିଦେଇଥାଏ ଏବଂ ନକ୍ସଲବାଡ଼ି ମଧ୍ୟ ଦେଇଥାଏ। ତ ତୁମେମାନେ କ'ଣ କର ନା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଯେଉଁଠି ଲେଖାଯାଇଥିବ, ବରି, ବାଦୀ ବା ବରି, ତୁମେ ସେଇଟାକୁ ହିଁ ରାଇଟ୍ ଆନ୍ସର୍ ଚୁଜ୍ କରିବ। ଓକେ, ଯିବା ନେକ୍ସଟ। ନେକ୍ସଟ ଦେଇଛି ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା ଭାରତରେ? ସେଇଟା ରାଇଟ୍ ଆନ୍ସର୍ ହେଇଯିବ ପିଲା ୟାର ଅପସନ୍ ନମ୍ବର I, May 25 ତାରିଖ, ମେ 25 1967 ମସିହା। ଓକେ, ମେ 25 ତାରିଖ 1967 ମସିହା। ନେକ୍ସଟ ଦେଖିବା 23 ନମ୍ବର କୋଶ୍ଚିନ୍, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ସେ କହୁଛି ଆଞ୍ଚଳିକତା ଉତ୍ସୁକତା ନା ଆଞ୍ଚଳିକତାବାଦ, ଆଞ୍ଚଳିକ ଅସନ୍ତୁଳତା ଏବଂ ଆଞ୍ଚଳିକ ସଂଘର୍ଷ। ୟାଙ୍କ ଭିତରେ ରାଇଟ୍ ଆନ୍ସର୍ ପିଲେ ହେଇଯିବ ତୁମର କେଉଁଟା ନା ଆଞ୍ଚଳିକତାବାଦ। ଅପସନ୍ ନମ୍ବର 2 ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟା ଅଛି ଆଞ୍ଚଳିକତାବାଦ। ଓକେ, ଆଞ୍ଚଳିକତାବାଦ ରହିଯିବ ତାର ରାଇଟ୍ ଆନ୍ସର୍। କାହାର ନା ତୁମର option number, sorry, question number 23ର। Next question ଦେଖିବା ନା ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଲାଷ୍ଟ କୋଶ୍ଚିନ୍ ଏଇଟା ଅଛି ନା ସେ କହୁଛି ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗକୁ କ'ଣ କୁହାଯାଏ? ନା ଆମେ ତାକୁ ଜାତିବାଦ କହିବା, ନା ଜାତିଗତ ପ୍ରାବତ୍ସର ଶ୍ରେଣୀ କହିବା, ନା ଜାତିର ଆତ୍ମପତ୍ୟ କହିବା, ନା ଜାତି ସଂଘର୍ଷ କହିବା? ପିଲେ, ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର I, ଜାତିବାଦ। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବ। ଆଉ ଗୋଟେ କଥା, ଯଦି ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ କି 5 ମାର୍କିଆ କୋଶ୍ଚିନ୍ର ଭିଡ଼ିଓ ସବୁ ଦରକାର, ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କର। ପୁଣି ମୁଁ ନୂଆ ଭିଡ଼ିଓ ନେଇ ଆସିବି ଏବଂ ସେକେଣ୍ଡ ଟପିକ୍ ଯେଉଁ ରହିଛି ତୁମର ଭାରତରେ ଦଳୀୟ ବ୍ୟବସ୍ଥା, ସେ ବିଷୟରେ ମଧ୍ୟ ନେକ୍ସଟ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ଅପେକ୍ଷା କର। ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।